କୁହାଯାଏ ଭଗବାନ ଏକ ଆଉ ଅଭିନ୍ନ, ଯେ ରାମ ସେଇ ରହିମ। ତେଣୁ ଭକ୍ତ ଆଖିରେ ଭଗବାନ ସବୁବେଳେ ଏକ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପାକିସ୍ତାନରେ। ଜଣେ ମୁସଲମାନ ଭକ୍ତ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ପଠାଇଛନ୍ତି ଶାରଦା ପୀଠ କୁଣ୍ଡରୁ ପବିତ୍ର ଜଳ, ଯାହା ପାକିସ୍ତାନ ଅଧିକୃତ କାଶ୍ମୀରରେ ରହିଛି। 1948 ମସିହାରୁ ଶାରଦା ସର୍ବଜ୍ଞାନ ପୀଠ ଭାରତୀୟଙ୍କ ପାଇଁ ଅପହଞ୍ଚ ସ୍ଥାନ ହୋଇ ରହିଛି। ତେବେ ଏହି ଜଳ ଏତେ ସହଜରେ ଅଯୋଧ୍ୟାରେ ପହଞ୍ଚି ନାହିଁ, ଇଂଲଣ୍ଡରୁ ଅଯୋଧ୍ୟାକୁ ଆସିଛି। ଏଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି। ଏନେଇ ସେଭ୍ ଶାରଦା କମିଟି କାଶ୍ମୀରର ସଂସ୍ଥାପକ ରବୀନ୍ଦ୍ର ପଣ୍ଡିତ କହିଛନ୍ତି, 2019 ପୁଲୱାମା ଆତଙ୍କବାଦୀ ଆକ୍ରମଣ ଓ ତାପରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରୁ ଭାରତ ଓ ପାକିସ୍ତାନ ମଧ୍ୟରେ ଡାକ ସେବା ବନ୍ଦ ରହିଛି। ତେଣୁ ଏହି ପବିତ୍ର ଜଳ ବିଭିନ୍ନ ଦେଶ ଦେଇ ଭାରତରେ ପହଞ୍ଚିଛି। ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଶାରଦା ପୀଠର ଶାରଦା କୁଣ୍ଡରୁ ପବିତ୍ର ଜଳ ସଂଗ୍ରହ କରିଥିଲେ ତନବୀର ଅହମ୍ମଦ ଓ ତାଙ୍କ ସହଯୋଗୀମାନେ। ବାସ୍ତବ ନିୟନ୍ତ୍ରଣ ରେଖା ବା LAC ଆରପାରିରେ ଥିବା ଆମ ସିଭିଲ ସୋସାଇଟି ମେମ୍ବରମାନେ ଏହି ଜଳକୁ ଇସଲାମାବାଦ ନେଇଥିଲେ। ସେଠାରୁ ସେହି ଜଳକୁ ଇଂଲଣ୍ଡରେ ଥିବା ତନବୀରଙ୍କ ଝିଅ ମଗରିମଙ୍କ ନିକଟକୁ ପଠାଯାଇଥିଲା। ମଗରିବୀ ସେ ଜଳକୁ କାଶ୍ମୀର ପଣ୍ଡିତ ସାମାଜିକ କର୍ମୀ ସୋନାଲ ସେରଙ୍କୁ ଦେଇଥିଲେ। ସୋନାଲ 2023 ଅଗଷ୍ଟରେ ଅହମ୍ମଦାବାଦ ଆସିଥିଲେ। ସେଠାରୁ ସେ ଦିଲ୍ଲୀକୁ ଆସି ମୋତେ ସେହି ଜଳକୁ ଦେଇଥିଲେ ବୋଲି କହିଛନ୍ତି ରବୀନ୍ଦ୍ର ପଣ୍ଡିତ। ସେଭ୍ ଶାରଦା କମିଟି କାଶ୍ମୀରର ସଦସ୍ୟ ମଞ୍ଜୁନାଥ ଶର୍ମା ସେହି ପବିତ୍ର ଜଳକୁ ବିଶ୍ୱ ହିନ୍ଦୁ ପରିଷଦ ନେତାମାନଙ୍କୁ ହସ୍ତାନ୍ତର କରିବା ପରେ ସେ ତାହାକୁ ଶନିବାର ଅଯୋଧ୍ୟାରେ ଥିବା ବରିଷ୍ଠ କର୍ମକର୍ତ୍ତା କୋଟେଶ୍ୱର ରାଓଙ୍କୁ ପ୍ରଦାନ କରିଛନ୍ତି। Bureau report, mobile news 24x7।